ନମସ୍କାର, ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରାଜମାର ଗୋଟେ ବେସିକ୍ ସିମ୍ପଲ୍ ରେସିପି, ଯାହାର ନାଁ ହେଉଛି ରାଜମା ମସାଲା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରାଜମାର କିଛିଟା ବେନିଫିଟ୍ସ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, କ'ଣ ପାଇଁ ଆମେ ରାଜମା ଖାଇବା ଦରକାର। ରାଜମାକୁ କିଡନୀ ବିନ୍ସ ମଧ୍ୟ କୁହାଯାଏ। ରାଜମାରେ ବହୁତ ସାରା ଆଇରନ୍ ଥାଏ। ଯଦି ଆପଣ ୟାକୁ ରେଗୁଲାର ୟୁଜ୍ କରୁଛନ୍ତି ବା ଖାଉଛନ୍ତି, ତାହେଲେ ଆପଣଙ୍କ ବଡ଼ିରେ କେବେ ଆଇରନ୍ର ସର୍ଟେଜ୍ ହେବନି, ଯାହାଫଳରେ କି ଆପଣଙ୍କର ହିମୋଗ୍ଲୋବିନ୍ ମଧ୍ୟ ମେଣ୍ଟେନ୍ ହେଇକି ରହିବ। ରାଜମାରେ ବହୁତ ସାରା ଫାଇବର ଥାଏ, ଯାହାକି ଆମ ବଡ଼ିରୁ କୋଲେଷ୍ଟ୍ରଲକୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ, ୱେଟ୍କୁ ମେଣ୍ଟେନ୍ କରିବାରେ ହେଲ୍ପ କରେ। ଆମ ବଡ଼ିର ବ୍ଲଡ୍ ସୁଗରକୁ ମଧ୍ୟ ରାଜମା କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ। ରାଜମା ଖାଇବା ଦ୍ୱାରା ମେମୋରି ପାୱାର ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ବଡ଼ିରେ ଗୁଡ୍ ଏନର୍ଜି ବା ଏନର୍ଜି ବୁଷ୍ଟର ହିସାବରେ କାମ କରିଥାଏ ରାଜମା। ରାଜମା ଖାଇବା ଦ୍ୱାରା ହାର୍ଟ ଆଟାକ୍ର ରିସ୍କ ବହୁତ କମି ଯାଇଥାଏ। ଗୋଟେ ହେଲ୍ଦି ହାର୍ଟ ମେଣ୍ଟେନ୍ କରିବାରେ ରାଜମା ଆମକୁ ବହୁତ ହେଲ୍ପ କରିଥାଏ। କ୍ୟାନ୍ସର ଭଳି ବଡ଼ ବଡ଼ ରୋଗକୁ ମଧ୍ୟ ରାଜମା ପ୍ରିଭେଣ୍ଟ କରିବାରେ ହେଲ୍ପ କରିଥାଏ। ହାଡ଼କୁ ଷ୍ଟ୍ରଙ୍ଗ କରିବାରେ ମଧ୍ୟ ରାଜମା ଆମକୁ ହେଲ୍ପ କରିଥାଏ। ବେସିକ୍ ମୁଁ ଆପଣଙ୍କୁ କିଛିଟା ବେନିଫିଟ୍ସ ବତେଇଲି ରାଜମାର, ଆହୁରି ବହୁତ ସାରା ବେନିଫିଟ୍ସ ଅଛି। ଏବେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ରେସିପି ବନେଇବା ଷ୍ଟାର୍ଟ କରିବା। ଆଶା କରେ ଆପଣଙ୍କୁ ରାଜମାର ଏଇ ସିମ୍ପଲ୍ ରେସିପିଟି ପସନ୍ଦ ଆସିବ। ରାଜମା ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଟୋରୀ ବା ଗୋଟେ ଗିନା ରାଜମା ନେଇ ନେଇଛି। ଯଦି ୱେଟ୍ରେ କହିବି, ତାହେଲେ ଏଇଟା 250 ଗ୍ରାମ ହେବ। ରାଜମାକୁ ଆମେ ଓଭରନାଇଟ୍ ବା ପୁରା ରାତି ସାରା ପାଣିରେ ଭିଜିବାକୁ ଛାଡ଼ିଦେବା। ଦେନ୍ ଆମେ ୟାକୁ ସିଝେଇବା। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ତାହେଲେ ଆପଣ ଗରମ ପାଣିରେ ରାଜମାକୁ 3-4 ଘଣ୍ଟା ମିନିମମ୍ ବତୁରେଇ ଦିଅନ୍ତୁ। ତାପରେ ଆପଣ ୟାକୁ କୁକ୍ କରିପାରିବେ। ବତୁରେଇକି ରଖିଥିବା ରାଜମାକୁ ମୁଁ ଏଠି ଗୋଟେ ପ୍ରେସର କୁକରରେ ଆଡ଼୍ କରିଦେଇଛି। ଦେନ୍ ଆମେ ଏଥିରେ ଆଡ଼୍ କରିବା ଆଉ କିଛି ପାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ତେଜପତ୍ର ଏବଂ ଗୋଟେ ବଡ଼ ଅଳେଇଚ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ପିସ୍ ଡାଲଚିନିର ଟୁକୁଡ଼ା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ। ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ପ୍ରେସର କୁକରର ଲିଡ୍କୁ କ୍ଲୋଜ୍ କରିକି ମିନିମମ୍ 7-8ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ରାଜମାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ରାଜମା ସିଝିବା ଭିତରେ ଚାଲନ୍ତୁ ଆମେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଦେନ୍ ଆମେ ଏଥିରେ ଆଡ଼୍ କରିବା 8-10ଟି ଗୋଲମରିଚ, 2-3ଟି ଗୁଜୁରାତି ମୁଁ ଏଥିରେ ଆଡ଼୍ କରିଛି। ଦେନ୍ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଦେଖିପାରୁଥିବେ, ପିଆଜ ଏବଂ ଗରମ ମସଲାର ପେଷ୍ଟ ଆମର ରେଡ଼ି ହେଇସାରିଛି। ପିଆଜ ପେଷ୍ଟକୁ ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ଆଡ଼୍ କରିଛି 10-12 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା ମୁଁ ଏଥିରେ ଆଡ଼୍ କରିଛି ଛୋଟ ଛୋଟ କରିକି କାଟିକି। ଅଳ୍ପ କିଛି ପାଣି ଆଡ଼୍ କରିକି ଆମେ ଅଦା ରସୁଣର ପେଷ୍ଟ ମଧ୍ୟ ବନେଇ ନେବା। ୟାକୁ ମଧ୍ୟ ଆମେ ଗୋଟେ ବାଉଲକୁ ବାହାର କରି ନେବା। ନେକ୍ସଟ ମୁଁ ଏଠି ସେମ୍ ବ୍ଲେଣ୍ଡିଂ ଜାର୍ରେ ପୁଣି ଥରେ ଆଡ଼୍ କରିଛି 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଟମାଟୋ, ଅଳ୍ପ କିଛି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରିଛି ଏବଂ ଧନିଆ ଟମାଟୋର ମୁଁ ଏଠି ପେଷ୍ଟ ବନେଇ ନେଇଛି। ୟାକୁ ମଧ୍ୟ ଆମେ ସାଇଡ଼୍ରେ ରଖିଦେବା। ସବୁ ମସଲା ପେଷ୍ଟ ଆମର ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ରାଜମାକୁ ଚେକ୍ କରିନେବା। ଆପଣ ଦେଖିପାରୁଥିବେ, 7-8ଟା ହୁଇସିଲ୍ ପରେ ମୁଁ ଏଠି ପ୍ରେସର କୁକରକୁ ଥଣ୍ଡା କରି ନେଇଛି। ପ୍ରେସର କୁକର ଥଣ୍ଡା ହେଇସାରିବା ପରେ ମୁଁ ଏଠି ଲିଡ୍କୁ ଓପନ୍ କରିଛି। ଆପଣ ଦେଖନ୍ତୁ, ରାଜମା ବହୁତ ଭଲ ଭାବରେ ସିଝିକି ସଫ୍ଟ ହେଇଯାଇଛି। ଚାଲନ୍ତୁ ଏବେ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ଗରମ କରି ନେଇଛି। କଡ଼େଇରେ ଆମେ ଆଡ଼୍ କରିବା 3-4 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇସାରିବା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଦେନ୍ ମୁଁ ଏଥିରେ ପିଆଜ ଏବଂ ଗରମ ମସଲାର ପେଷ୍ଟ ଆଡ଼୍ କରିଛି। ତେଲରେ ଆମେ ଯଦି ଡାଇରେକ୍ଟ ପିଆଜ ପେଷ୍ଟ ଆଡ଼୍ କରିବୁ, ତାହେଲେ ଏଇଟା ବହୁତ ଛିଟକିବ ବାହାରକୁ। ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଥିଲି ପ୍ରଥମେ, ଯେଉଁଥିପାଇଁ କି ପିଆଜର ପେଷ୍ଟ ଆଉ ବାହାରକୁ ଏତେ ଛିଟକିବନି। ପିଆଜର ପେଷ୍ଟକୁ ଆମେ 2-3 ମିନିଟ୍ ଭଲ ଭାବରେ କୁକ୍ କରିନେବା। ପିଆଜର କଲର୍ ଚେଞ୍ଜ ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ବନେଇକି ରଖିଥିବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ 2-3 ମିନିଟ୍ ଭଲ ଭାବରେ କଷି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ବେସିକ୍ ନର୍ମାଲ ପାଉଡର ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ମିକ୍ସ କରିନେବା ମସଲା ସହିତ। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ ଏବଂ ଧନିଆର ପେଷ୍ଟ, ଯେଉଁଟାକି ଆମେ ବନେଇକି ରଖିଥିଲୁ। ମିକ୍ସ କରିନେବା। 3-4 ମିନିଟ୍ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ବେସିକାଲି ଏ ରେସିପିରେ ଆପଣ ଯେତେ ସ୍ଲୋ ଫ୍ଲେମ୍ରେ ମସଲାକୁ ବେଶୀ ସମୟ ପର୍ଯ୍ୟନ୍ତ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ଆପଣ ଦେଖିପାରୁଥିବେ, ମସଲା ଚାରି ସାଇଡ଼୍ରେ ଏଠି ତେଲ ଦେଖାଗଲାଣି, ମାନେ ମସଲା ବହୁତ ଭଲ ଭାବରେ କଷି ହେଇସାରିଲାଣି। ମିକ୍ସ କରି ନେଇଛି ମୁଁ ଏଠି ଭଲ ଭାବରେ। ଏବେ ଆମେ ଏଥିରେ ସିଝେଇକି ରଖିଥିବା ରାଜମା ଆଡ଼୍ କରିଦେବା। ଆପଣ ଚାହିଁଲେ ତେଜପତ୍ର, ଡାଲଚିନି ଏବଂ ବଡ଼ ଅଳେଇଚକୁ ଏ ସମୟରେ ବାହାରକୁ ବାହାର କରିନେବେ, ଯାହାଫଳରେ କି ଖାଇଲା ବେଳେ ଆଉ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି।
ମିକ୍ସ କରିନେବା ଭଲ ଭାବରେ ମସଲା ସହିତ। କଡ଼େଇକୁ କଭର କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ରାଜମାକୁ ଫୁଟିବାକୁ ଛାଡ଼ିଦେବା। ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ହିଁ ରଖିଛି। ଆପଣ ଦେଖିପାରୁଥିବେ, 2-3 ମିନିଟ୍ ପରେ ଗ୍ରେଭି ଏଠି ଆହୁରି ଥିକ୍ ହେଇଯାଇଛି। ମିକ୍ସ କରିନେବି ଏଠି ମୁଁ ଗୋଟେ ଥର ଭଲ ଭାବରେ। ଆପଣ ଦେଖିପାରୁଥିବେ, ମୁଁ ଏଠି ରାଜମାକୁ ମିଡ଼ିୟମ୍ ଥିକନେସ୍ରେ ରଖିଛି, ନା ବେଶୀ ପତଲା ନା ବେଶୀ ଗାଢ଼ା ରଖିଛି। ଏଇଟା ହେଉଛି ଆମର ପରଫେକ୍ଟ ରାଜମାର କନସିଷ୍ଟେନ୍ସି। ରାଜମା ମସାଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଘିଅ। ମିକ୍ସ କରିନେବା। ଘିଅ ଆଡ଼୍ କରିବା ଦ୍ୱାରା ରାଜମା ମସଲାର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ରାଜମା ମସଲା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ରାଜମା ମସଲାକୁ ମୁଁ ଏଠି ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେଇଛି। ରାଜମା ମସଲା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ରାଜମାର ଏଇ ସିମ୍ପଲ୍ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।